କିଏ ହେବ ମୁଖ୍ୟମନ୍ତ୍ରୀ? ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସିଏମ୍ ପଦ ନେଇ ରେସ୍ ଆରମ୍ଭ ହୋଇଯାଇଛି। ପ୍ରଥମେ ନଜର ପକାଇବା ଛତିଶଗଡ଼ ଉପରେ। ବିଜେପିକୁ ପଛକୁ ଠେଲିଛି ହାତ। ଦଳର ପ୍ରଦର୍ଶନରେ କେନ୍ଦ୍ରୀୟ ନେତୃତ୍ୱ ଖୁସ୍, କିନ୍ତୁ ଟେନସନ୍ ଏବେ ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ। କାହାକୁ ଦଳ ମୁଖ୍ୟମନ୍ତ୍ରୀ କରିବ, କାହା ହାତରେ ଛତିଶଗଡ଼ ଭାଗ୍ୟ ଦେବେ, ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରେସ୍ରେ ଅଛନ୍ତି ଚାରି ଜଣ ନେତା। ଏମାନେ ହେଲେ ଭୂପେଶ ବାଘେଲ। ଭୂପେଶ ଛତିଶଗଡ଼ ପିସିସି ସଭାପତି ରହିଛନ୍ତି। ସେଭଳି ଛତିଶଗଡ଼ ବିଧାନସଭାରେ ବିରୋଧୀ ଦଳ ନେତା ଟିଏସ୍ ସିଂହ ଦେଓ ବି ରେସ୍ରେ ଅଛନ୍ତି। ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଚରଣ ଦାସ ମହନ୍ତ ଏବଂ ଛତିଶଗଡ଼ କଂଗ୍ରେସର ଓବିସି ଚେହେରା ତାମ୍ରଧ୍ୱଜ ସାହୁଙ୍କ ନାଁ ବି ଆଗରେ ରହିଛି। ଆଜି 11ଟାରେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ, ବଛାଯିବ ବିଧାୟକ ଦଳ ନେତା। ସେପଟେ ଆଜି ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ସରକାର ଗଠନ ନେଇ ଆଲୋଚନା ପରେ ବିଧାୟକ ଦଳ ନେତା ବଛାଯିବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ସଚିନ ପାଇଲଟ। ସେଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ରେସ୍ରେ ଅଛନ୍ତି। ଏବେ ନଜର ପକାଇବା ମଧ୍ୟପ୍ରଦେଶ ଉପରେ। ଏମ୍ପିରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିନଥିଲେ ବି ମୁଖ୍ୟମନ୍ତ୍ରୀ ପଦ ନେଇ କଂଗ୍ରେସରେ ରେସ୍ ଆରମ୍ଭ ହୋଇଯାଇଛି। ଫ୍ରଣ୍ଟ ରେସ୍ରେ ଅଛନ୍ତି କମଲନାଥ। ସେଭଳି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ମଧ୍ୟ ରାହୁଲଙ୍କ ଭରସା ରହିଛି। ତେବେ ହାତୀ କାହା ଉପରେ ସୁନା କଳସ ଢାଳୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପାଇଁ ଦଳରେ ଅନେକ ଦାବିଦାର ଅଛନ୍ତି। ତେବେ ଦଳ ଏହାକୁ ସୁରୁଖୁରୁରେ ଚୟନ କରିବ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି।
मेरी का किसी की नेता की प्रायोरिटी आज की परिस्थितियों के अंदर सबका एम ये होना चाहिए कि कांग्रेस का झंडा बुलंद रहे देश में और राज्यों में। देश को कांग्रेस की जरूरत है। ये हालात बन चुके हैं देश में। मोदी जी के राज के अंदर जो घृणा का, नफरत का माहौल बन गया है, हिंसा का माहौल बन गया है, संविधान खतरे में अलग है, लोकतंत्र खतरे में है, पता नहीं आगे क्या होगा, ये माहौल में ये देश जी रहा है। ऐसे वक्त में कोई नेता कांग्रेस का ये सोचे मुझे अमुक पद चाहिए, अमुक पद पे मैं काम नहीं करूंगा, तो ये अच्छी बात नहीं होती है। पार्टी हाईकमान जिसको जहाँ उचित समझे कि मेरा उनका इनका उपयोग कहाँ है वो तय करे, हम सबको मंजूर होना चाहिए।
किसान नौजवान को अपना हमने केंद्र बिंदु रखा। भाजपा की तरह हमने जाति, धर्म, मंदिर, मस्जिद, हिंदू मुसलमान की बातें नहीं करी। ये एक सकारात्मक राजनीति का परिचय है। इसके लिए मैं धन्यवाद देना चाहता हूँ राहुल गांधी जी को। और राजस्थान में एक नया दौर शुरू होगा नई सरकार के निर्माण के साथ, और हमारी सरकार की प्राथमिकता रहेगी कि यहाँ पर हम किसान और नौजवानों को प्राथमिकता देकर जो मैनिफेस्टो में हमने कमिटमेंट किए हैं उनको पूरा करें।
ଦେଖନ୍ତୁ ପ୍ରବୀଣ, ଆପଣ ବହୁତ କଷ୍ଟ ଗୋଟିଏ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ମୋ ପକ୍ଷରେ ଆନ୍ସର ଦେବା ବର୍ତ୍ତମାନ ସହଜ ନୁହଁ। କାରଣ କଂଗ୍ରେସ ରାଜନୀତି ଆପଣ ଜାଣିଛନ୍ତି, ଛତିଶଗଡ଼ରେ ବିଧାୟକ ଦଳ ମିଟିଂ ବସୁଛି, ମଧ୍ୟପ୍ରଦେଶରେ ସେମାନେ ଆଜି ଯିବେ ଗଭର୍ଣ୍ଣର ପାଖକୁ, ସେଠି ମଧ୍ୟ ବିଧାୟକ ଦଳ ବସିବ ଏବଂ ଏକଡ଼େ ଆମେ ଯଦି ଦେଖିବା ନର୍ଥରେ ରାଜସ୍ଥାନରେ ମଧ୍ୟ ଆଜି ବିଧାୟକ ଦଳର ବସୁଛି। ତିନୋଟି ରାଜ୍ୟରେ ବିଧାୟକ ଦଳଙ୍କର ବୈଠକ ବସୁଛି, ପର୍ଯ୍ୟବେକ୍ଷକମାନେ ପହଞ୍ଚି ସାରିଲେଣି, ଏମ୍ଏଲ୍ଏ ମାନେ ରେଡି, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ସବୁ ଜାଗାରେ, ଯେମିତି ଛତିଶଗଡ଼ରେ ଆପଣ ପ୍ରବୀଣ କହିଲେ, ସେ ଭୂପେଶ ବଘେଲ ହୁଅନ୍ତୁ, ସେ ଚରଣ ଦାସ ମହନ୍ତ ହୁଅନ୍ତୁ, ସେ ସିଂଦେଓ ସାହେବ ହୁଅନ୍ତୁ ବା ସେ ରାଜସ୍ଥାନରେ ଆମେ ଯଦି ଦେଖିବା ସଚିନ ପାଇଲଟ ହୁଅନ୍ତୁ ବା ଅଶୋକ ଗେହଲଟ ହୁଅନ୍ତୁ ବା ସିପି ଯୋଶୀ ହୁଅନ୍ତୁ, ସେଇଭଳି ଭାବରେ ମଧ୍ୟପ୍ରଦେଶରେ କମଲନାଥ ହୁଅନ୍ତୁ ବା ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଏଇ ଯେଉଁ ଜାଗାରେ କାଲି ଯେଉଁଭଳି ଭାବରେ ଉତ୍ସାହପ୍ରଦକ ବିଜୟ କଂଗ୍ରେସକୁ ମିଳିଛି, ସେଥିରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ ସେ ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି ଜଣେ ନେତା ହିସାବରେ। ଯେଉଁ ମହାଗଠବନ୍ଧନ ହେଉଛି ତା ଭିତରେ ମଧ୍ୟ ରାହୁଲ ଗାନ୍ଧୀ ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି ଏବଂ ଦଳିତ ଏବଂ ଆଦିବାସୀ ଭୋଟ ଏବଂ ମୁସଲମାନ ଭୋଟ ଯେଉଁଟାକି କଂଗ୍ରେସ ଠାରୁ ଦୂରେଇ ଯାଇଥିଲା, ଯଦି ଆମେ 2014ର ଲୋକସଭା ଇଲେକ୍ସନ ଦେଖିବା, ସେଠି ମଧ୍ୟ ଫେରି ଆସିଛି। କଂଗ୍ରେସ ମାହୋଲରେ ମଧ୍ୟ କଂଗ୍ରେସ ଶିବିରରେ ନିଶ୍ଚିତ ଭାବରେ ଉତ୍ସାହ ଅଛି। କିନ୍ତୁ କାଠିକର ପାଠ ହେଉଛି ଖବର ବାହାର କରିବା ଯେ କାହା ମୁଣ୍ଡରେ, ଯେମିତି ଆପଣ କହୁଥିଲେ ହାତୀ କାହା ମୁଣ୍ଡରେ କଳସ ଢାଳିବ, ସେଟା ନିଶ୍ଚିତ ଭାବରେ ଦିଲ୍ଲୀରେ ନେତାମାନେ ଅଛନ୍ତି। କାଲିର ବିଜୟ ପର୍ବ ପରେ ସମସ୍ତେ ବିଶ୍ରାମ ନେଉଛନ୍ତି, କିଛି ସମୟ ପରେ ସେମାନେ ଆସିବେ। କିନ୍ତୁ ଯେଉଁମାନେ ଅବଜର୍ଭର ଯାଇଛନ୍ତି, ଚାହେ ଛତିଶଗଡ଼କୁ ହୁଅନ୍ତୁ, ରାଜସ୍ଥାନକୁ ହୁଅନ୍ତୁ ବା ମଧ୍ୟପ୍ରଦେଶକୁ ହୁଅନ୍ତୁ, ସେମାନେ ବିଧାୟକଙ୍କ ସାଙ୍ଗରେ ଭେଟିବେ, ଦଳୀୟ ହାଇକମାଣ୍ଡଙ୍କର ଯେଉଁ ନିଷ୍ପତ୍ତି, ନିଶ୍ଚିତ ଭାବରେ ସେ ତାଙ୍କୁ କହିବେ ଏଇ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଚଏସ୍ କରନ୍ତୁ ଏବଂ ତାପରେ ଦଳୀୟ ହାଇକମାଣ୍ଡ ଏମ୍ଏଲ୍ଏଙ୍କର ଯାହା ମତାମତ ଥିବ ପର୍ଯ୍ୟବେକ୍ଷକଙ୍କ ଜରିଆରେ ରାହୁଲ ଗାନ୍ଧୀଙ୍କୁ ନିଷ୍ପତ୍ତି ଦିଆସାରିଲା ପରେ ରାହୁଲ ଗାନ୍ଧୀ ଯେଉଁ
ଆଶୁତୋଷ, ଖାସ କରି ମଧ୍ୟପ୍ରଦେଶକୁ ନେଇ ଅଧିକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ପ୍ରକୃତରେ କମଲନାଥ ଏବଂ ଜ୍ୟୋତିଙ୍କ ଭିତରେ ଗୋଟେ ଟକ୍କର ହେବ କି? ମୁହାଁମୁହିଁ ସ୍ଥିତି ପୂର୍ବରୁ ଆମେ ଦେଖିଛେ, ପୋଷ୍ଟର ମରା ମଧ୍ୟ ଅଭିଯାନ ଆରମ୍ଭ ହୋଇଯାଇଥିଲା, ନିର୍ବାଚନର ଫଳାଫଳ ବାହାରି ନଥିଲା ତା ସତ୍ତ୍ୱେ। କିନ୍ତୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ହୁଏତ କମଲନାଥ ଏବଂ ବର୍ତ୍ତମାନ ଆମେ ଜ୍ୟୋତିଙ୍କ କଥା ଦେଖିବା, କମଲନାଥକୁ ଟିକେ ଅଧିକ ସ୍କୋପ୍ ମିଳିବ କି? କାରଣ 71 ବର୍ଷ କମଲନାଥକୁ ଟିକେ ହୁଏତ ଏହା ତାଙ୍କ ପାଇଁ ଶେଷ ଥର ହେଇପାରେ ଯେତେବେଳେ କି ତାଙ୍କୁ ଗୋଟେ ସ୍କୋପ୍ ମିଳିବ ସିଏମ୍ ଚେହେରା ଭାବରେ ସାମ୍ନାକୁ ଆସିବା ପାଇଁ। ଆଶୁତୋଷ।
ଦେଖନ୍ତୁ ପ୍ରବୀଣ, ଆପଣ ଭଲ କୋଶ୍ଚିନ୍ଟେ ପଚାରିଲେ। କାହାର ଶେଷ ଥର ରାଜନୀତିରେ ନା ବୟସ ଥାଏ ନା ଶେଷ ଥର ଥାଏ। ସେଇଭଳି ହିସାବରେ ଆମେ ଯଦି ଦେଖିବା, କମଲନାଥ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ପିତା ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀଙ୍କ ସାଙ୍ଗରେ ସେ ରାଜନୀତିରେ ଆସିଛନ୍ତି ଏବଂ କମଲନାଥଙ୍କର ଭଲ ପକଡ଼ ଅଛି ମଧ୍ୟପ୍ରଦେଶ ପଲିଟିକ୍ସରେ ଏବଂ କମଲନାଥ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ ବି ତାଙ୍କର ପ୍ରିୟପାତ୍ର ହେଇକରି ଅଛନ୍ତି। କିନ୍ତୁ ଯଦି ଆମେ କଂଗ୍ରେସରେ ତିନୋଟି ଯାକ ପ୍ରଦେଶରେ ଦେଖିବା, ସେ ରାଜସ୍ଥାନରେ ଯେମିତି ସଚିନ ପାଇଲଟ ରାହୁଲ ଗାନ୍ଧୀଙ୍କର choice, PCC president, Ashok Gehlot senior minister, chief minister ବହୁତ ବାର ରହିସାରିଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସର ଜେନେରାଲ ସେକ୍ରେଟାରୀ ହିସାବରେ କଂଗ୍ରେସ ହେଡ଼କ୍ୱାର୍ଟରରେ କାର୍ଯ୍ୟରତ ଅଛନ୍ତି। ସେଠି ଆଉ ଜଣେ ନେତା ଅଛନ୍ତି ସିପି ଯୋଶୀ। ସମସ୍ତଙ୍କ ଭିତରେ ମୁଖ୍ୟମନ୍ତ୍ରୀ ହେବାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଥାଏ, ସେ ଅଶୋକ ଗେହଲଟ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ସେଇଭଳି।
ନିହାତି ଆଶୁତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆଲୋଚନା ଆଉ ପର୍ଯ୍ୟାଲୋଚନା ହିଁ କରାଯାଇପାରିବ, କାରଣ ବର୍ତ୍ତମାନ ନେତୃତ୍ୱ ନିଷ୍ପତ୍ତି ନେବ ଯେ ପ୍ରକୃତରେ ଏହି ତିନୋଟି ରାଜ୍ୟରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବେ। ରାହୁଲ ଗାନ୍ଧୀ ହୁଏତ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିଦେବେ ସନ୍ଧ୍ୟା ସୁଦ୍ଧା ବୋଲି ଆମେ ଆଶା କରିପାରିବା। ବର୍ତ୍ତମାନ କେବଳ ଆକଳନ ବା ଅନୁମାନ ହିଁ ଆମେ କରିପାରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ।